ନବରଙ୍ଗପୁର ଟାଉନ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗୋଟିଏ ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଥମିବାର ନାଁ ନେଉନାହିଁ। ଲଗାତାର ଭାବେ କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ କାର୍, ଟ୍ରକ୍ ଏବଂ ବସ୍ ଯୋଗେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଏବଂ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ଏହାରି ମଧ୍ୟରେ ନବରଙ୍ଗପୁର ପୋଲିସ ବିଭାଗ ତତ୍ପରତା ଦେଖାଇଛି। ମାସ ମଧ୍ୟରେ ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ସେମିଳିଗୁଡ଼ାରୁ କଳାହାଣ୍ଡି ଯାଉଥିବା ଦୁଇଟି କାର୍ ଏବଂ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ିରୁ 152 କେଜି ଗଞ୍ଜେଇ ଜବତ କରି ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୁଣି କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ନୀତିଶ କୁଲସ୍କରଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଉତ୍ତରପ୍ରଦେଶର ଏକ ଟ୍ରକକୁ ପିଛା କରିଥିଲେ। ତେବେ ଟ୍ରକଟିକୁ ନବରଙ୍ଗପୁର ଉମରକୋଟ ରାସ୍ତାରେ ଅଟକାଇ ଥାନାକୁ ଆଣି ସେଠାରେ ଚୋରା କେବିନ୍ ମଧ୍ୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ନବରଙ୍ଗପୁର ପୋଲିସ। ବର୍ତ୍ତମାନ ସୁଦ୍ଧା ଗଞ୍ଜେଇର ମାପ କରାଯାଇ ନଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଏଥିରେ ସମ୍ପୃକ୍ତ ଦୁଇ ଜଣ ଉତ୍ତରପ୍ରଦେଶ ବାସିନ୍ଦାକୁ ଅଟକ ରଖିଥିବା ବେଳେ ଗଞ୍ଜେଇ ସବୁ ଜୟପୁରରୁ ଉତ୍ତରପ୍ରଦେଶ ଯାଉଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଅନ୍ୟମାନଙ୍କ ମଧ୍ୟରେ SI S Pujari, SI A K Deo, Krishna Bishoi ଏବଂ ସାଗର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।